ପାଟଣା_ଖମୁଆଁରେ ୨୪ ପ୍ରହର ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖମୁଆଁ ଗ୍ରାମରେ ବାର୍ଷିକ ୨୪ ପ୍ରହର ନାମଯଜ୍ଞ ଗତ ୭ ତାରିଖ ଠାରୁ ଆରମ୍ଭ ହୋଇ ୧୦ ତାରିଖରେ ଶେଷ ହୋଇଛି। ଏଥିରେ ନେଦାଭାଡ଼ି ଖ ସାରସକଣା, ଶଙ୍ଖଚା ବମ୍ବେ ଛକ, ସରଗଡ଼ା ବମ୍ବେ ଛକ, ଷଡ଼ଙ୍ଗୀ କେନ୍ଦୁଝର ଏବଂ କପୁଣ୍ଡି କେନ୍ଦୁଝର ପ୍ରମୁଖ ଦଳ ଅଂଶଗ୍ରହଣ କରିଥିଲେ। ଶହ ଶହ ଲୋକ ଏହି କୀର୍ତ୍ତନ ଦେଖିବା ପାଇଁ ସମାଗମ ହୋଇଥିଲା। ଅନୁଷ୍ଠାନର ସମାଜସେବୀ ମାଧବାନନ୍ଦ ପୃଷ୍ଟି, ଉପଦେଷ୍ଟା ରଘୁନାଥ ମହାନ୍ତ, ସଭାପତି ବୈକୁଣ୍ଠ ମହାନ୍ତ, କୋଷାଧ୍ୟକ୍ଷ ଅନିଲ ନାୟକ, ଦଶରଥ ନାୟକ, ସତ୍ୟାନନ୍ଦ ବେହେରା, ଚନ୍ଦ୍ରମଣି ଦଳେଇ, ସଦାନନ୍ଦ ମହାକୁଡ଼, ଭାବଗ୍ରାହୀ ନାୟକ, ମଳୟ ବିଷୋୟୀ, ରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ ଏବଂ ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା କରିଥିଲେ ଶ୍ରୀବତ୍ସ ପଲେଇ। Bureau report, KD news Odia.
ନମସ୍ତେ ତୁ ଗୋପୀ ଜହ୍ନବଲ୍ଲଭାୟ, ନମସ୍ତେ ତୁ ଗୋପୀ ଜହ୍ନବଲ୍ଲଭାୟ, ମଖାନ ଭଙ୍ଗ କ୍ଷୀରଭଙ୍ଗ। ପାଟି ତୁଣ୍ଡ ନ କରିକି ଭକ୍ତି ସହକାରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା। ପାଟିରେ ଲୁଣ ଖେଳନ୍ତୁ ନାହିଁ, ପାଟିରେ ଆଗେ ପୁଷ୍ପାଞ୍ଜଳି ଦେଇସାରିବା, ତାପରେ ଚଢ଼ାଇବ। ପୁଅମାନେ ପାଟି ଧୀର ବନ୍ଦା ରକ୍ଷା କରନ୍ତୁ।